ଦିବାନିଶି ଯତ୍ନ, ଚିରଜୀବୀ ହୁଅ ନୀଳମଣି ବିଦ୍ୟାରତ୍ନ। ମାତୃଭାଷା ଉନ୍ନତିରେ ଦିବାନିଶି ଯତ୍ନ, ଚିରଜୀବୀ ହୁଅ ନୀଳମଣି ବିଦ୍ୟାରତ୍ନ। ମରଣ ସେଇମାନଙ୍କ ପାଇଁ ମିଳେ ଯାହାର ଆଜୀବନ କାର୍ଯ୍ୟଧାରା କେବଳ ସ୍ୱାର୍ଥ କୈନ୍ଦ୍ରିକ। ସ୍ମରଣ ତାକୁ ମିଳେ ଯାହାର ଆଜୀବନ କାର୍ଯ୍ୟଧାରା ପର ପାଇଁ ଉଦ୍ଦିଷ୍ଟ। ଯିଏ ପରୋପକାରୀ ତାକୁ ହିଁ ଜନ ସ୍ମରଣ କରେ, ଆଉ ଯିଏ ସ୍ୱାର୍ଥକୈନ୍ଦ୍ରିକ ତାର ହିଁ ସଂସାରରେ ମରଣ ଘଟେ। ତେଣୁ କୁହାଯାଏ, ଯେଉଁମାନେ ପରୋପକାରୀ, ଦେଶ ଏବଂ ଜାତି ପାଇଁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ କରିଛନ୍ତି, ସେମାନେ ଚିରକାଳ ଅମରତ୍ୱ ଲାଭ କରନ୍ତି ମଣିଷମାନଙ୍କର ସ୍ମରଣରେ। ଯେଉଁଥିପାଇଁ ଆଜି 152 ବର୍ଷ ପରେ ମଧ୍ୟ ସେ ମହାନ ଆତ୍ମାଙ୍କୁ ଆମେ ଏଠି ସ୍ମରଣ କରୁଛେ, ତାଙ୍କ ସମ୍ପର୍କରେ ତାଙ୍କରି ଚର୍ଚ୍ଚାକୁ ଆଗକୁ ନେଉଛେ। ତେବେ ସୁଧୀବୃନ୍ଦ, ଏଭଳି ଏକ ବ୍ୟକ୍ତିତ୍ୱ ନୀଳମଣି ବିଦ୍ୟାରତ୍ନ, ସେ ଗୋଟିଏ ନାଁରେ ଯୋଡ଼ିଏ ଜିନିଷ ଆପଣ ଦେଖୁଥିବେ, ନୀଳମଣି ପୁଣି ରତ୍ନ। ଆଉ ମଣି ରତ୍ନ ଇଏ ଦିଟା ଯାକ ଗୋଟିଏ ଜୀବନ ଭିତରେ ତାଙ୍କ ଗୁଣାବଳୀରେ ପ୍ରକାଶିତ ହେବ। ଏଇ ହେଉଛି ତାଙ୍କର ସବୁଠୁ ବଡ଼ ଆକର୍ଷଣ, ଯାହା ଆମକୁ 152 ବର୍ଷ ପରେ ମଧ୍ୟ ତାଙ୍କ ସ୍ମୃତି ପ୍ରତି ଆକର୍ଷିତ। ସେ ଏକାଧାରରେ ମଣି ମଧ୍ୟ ରତ୍ନ ମଧ୍ୟ। ଆଉ ଆପଣ ଜାଣନ୍ତି, ମଣିଟା ପେଡ଼ି ଭିତରେ ଥାଉ, ଗୋଟିଏ ସୁନ୍ଦର ନାରୀ କିଏ ଯଦି ହାର କରିକି ସେ ମଣିକି ତା ଭିତରେ ଲଗଉ, କେହି ମୁଦିରେ ପଥର କରିକି ଲଗଉ, ମଣେଃ ତୁଲ୍ୟಂ ମୂଲ୍ୟಂ ସହଜ ସୁଭଗସ୍ୟ ଦ୍ୱିତୀମତା। ମଣିର ମୂଲ୍ୟଟା ସବୁ ଜାଗାରେ ସମାନ, ମଣିର ମୂଲ୍ୟରେ କିଛି ହ୍ରାସ ବୃଦ୍ଧି ହୁଏ ନାହିଁ। ତେଣୁ ବିଦ୍ୟାରତ୍ନଙ୍କର ସ୍ମୃତି ଏବଂ ତାଙ୍କ କୃତି ପ୍ରତି ଏ ଜାତି ପ୍ରଚାର ସର୍ବସ୍ୱ ଯୁଗରେ କେତେ ଦେଇଛି ସେଇଟା ଭିନ୍ନ, କିନ୍ତୁ ବିଦ୍ୟାରତ୍ନଙ୍କର ସେ ସ୍ମୃତି, ତାଙ୍କ କୃତି ଆଜି ବି ସେଇଭଳି ଅକ୍ଷୁଣ୍ଣ ରହିଛି, ସେଇଭଳି ମଣିର ଏବଂ ରତ୍ନର ଉଦ୍ଭାସରେ ଆମକୁ ଉଦ୍ଭାସିତ କରୁଛି। ଏହା ଅନସ୍ୱୀକାର୍ଯ୍ୟ। ଆଉ ଆପଣ ଜାଣି ରଖିବା ଦରକାର ଯେ ବାଙ୍କିର ବୈଦ୍ୟେଶ୍ୱରରୁ ତାଙ୍କର ଜନ୍ମ କେବଳ, କର୍ମଭୂମି ଥିଲା ସମଗ୍ର ଉତ୍କଳ, ପଶ୍ଚିମରୁ ଦକ୍ଷିଣ। ଏଭଳି ବ୍ୟାପକ ଭାବରେ ତାଙ୍କ ବ୍ୟକ୍ତିତ୍ୱକୁ ସେ ପ୍ରସାରିତ କରିଛନ୍ତି। କ୍ୱଚିତ ଲୋକଙ୍କ କର୍ମଧାରାରେ ଆପଣ ଏଭଳି ଏକ ନିଆରା ସଂଯୋଗ ଦେଖିବେ। ନିଜେ ଶିକ୍ଷକତାର ଜୀବନ ଆରମ୍ଭ କରି ଶୈକ୍ଷିକ ଜୀବନ ଠାରୁ ସମାଜ ସେବା ପର୍ଯ୍ୟନ୍ତ, ପୁଣି ଖାଲି ସମାଜ ସେବା ନୁହେଁ, ସେ ସମାଜ ସେବା ଭିତରେ ଦେଶ ଏବଂ ମାତୃଭୂମି ଏବଂ ମାତୃଭାଷା ଏ ଉଭୟକୁ ମର୍ଯ୍ୟାଦା ଦେବା ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସେନାନୀ ପାଲଟିଛନ୍ତି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଏବଂ ଏଭଳି ଏକ ସେନାନୀ ଯାହାଙ୍କର ପ୍ରତିଟି କୃତି ସର୍ବଜନପ୍ରିୟ ହେଇଛି, ସମସ୍ତେ ତାଙ୍କୁ ସ୍ୱୀକାର କରିଛନ୍ତି। ସେତେବେଳର ଯେଡ଼େ ଯେଡ଼େ ରଜା ଯାହାଙ୍କ କଥା ଆପଣମାନେ ଶୁଣୁଥିଲେ ମୁଖ୍ୟ ବକ୍ତା ମହୋଦୟଙ୍କ ଠାରୁ, ସେତେବେଳର ବଡ଼ ବଡ଼ ରାଜାମାନେ ମଧ୍ୟ ନୀଳମଣି ବିଦ୍ୟାରତ୍ନଙ୍କୁ ନିଜ ପାଖରେ ରାଜପଣ୍ଡିତ ଭାବରେ, ରାଜ ଉପଦେଷ୍ଟା ଭାବରେ ରଖିବା ପାଇଁ ବ୍ୟଗ୍ର ହେଇଛନ୍ତି ଏବଂ ତାଙ୍କୁ ଗ୍ରହଣ କରିଛନ୍ତି। ନହେଲେ ଗୋଟିଏ ଜୀବନ ଭିତରେ ମୁଖ୍ୟ ବକ୍ତା ଡକ୍ଟର କର କହିଲା ଭଳି 101 ଖଣ୍ଡ ବହି ଏବଂ ସଂଖ୍ୟାଧିକ ପତ୍ରିକାର ସମ୍ପାଦନାର ଦାୟିତ୍ୱ ଗୋଟିଏ ଜୀବନରେ କରିବା ସମ୍ଭବ ନୁହେଁ। ଏହା କେବଳ ସଂଘଟିତ ହେଇଥିଲା ନୀଳମଣି ବିଦ୍ୟାରତ୍ନଙ୍କର ଜୀବନଚର୍ଯ୍ୟାରେ, ଯାହାକୁ ଫକୀର ମୋହନ ସେନାପତି ଅତି ସୁନ୍ଦର ଭାବରେ ତାଙ୍କ ଲେଖନୀରେ ଫୁଟେଇଛନ୍ତି। ମୋହର ବିନତି ଶୁଣ ନୀଳମଣି ନନା, ହିତୈଷିଣୀ ଲେଖିବାକୁ ନ କରିବ ମନା, ଏକ କାର୍ଯ୍ୟ କରି ଲାଭ ପାଇବ ସକଳ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ତୁମ୍ଭ କଥା ପକାଏ ମୁଁ ଢେର ଥର ମନେ, ଏକା ତୁମ୍ଭେ ଅଟ, ତୁମ୍ଭେ ଏକା ଅଟ ସିନା ସେଲ୍ଫ, ତୁମ୍ଭେ ଏକା ଅଟ ସେଲ୍ଫ ମେଡ ମ୍ୟାନ ଜଣେ, ସେଲ୍ଫ ମେଡ ମ୍ୟାନ।
ଆପଣ ହେଉଛନ୍ତି ସେଲ୍ଫ ମେଡ୍, କେହି ତାଙ୍କୁ ତିଆରି କରିନି, କେହି ତାଙ୍କର ସେତେବେଳେ କୌଣସି ନଥିଲା। ଯାହା କହୁଥିଲେ, ବ୍ରାହ୍ମଣ ପରିବାରରେ ଜନ୍ମ, ଶାସନୀ ବ୍ରାହ୍ମଣ, ଶିକ୍ଷକତାକୁ ବୃତ୍ତି କରିକି ସେତେବେଳେ ଗୋବିନ୍ଦ ରଥ, ବାଙ୍କିର ଅନ୍ୟତମ ପ୍ରତିଭା ପ୍ରାତଃ ସ୍ମରଣୀୟ, ଯାହାଙ୍କର ସାହଚର୍ଯ୍ୟରେ ତାଙ୍କରି ପାଖରେ ରହି ରାଧାନାଥ ରାୟ ଯେତେବେଳେ ଥାନ୍ତି ଶିକ୍ଷା ବିଭାଗର ମୁଖ୍ୟ, ସେତିକିବେଳେ ସେ ତାଙ୍କୁ ଚାକିରି ଖଣ୍ଡିଏ ଦେଲେ। ତାଙ୍କର ଗୋଟିଏ ଲେଖାକୁ ସେ ଉତାରିଲେ, ଏଡ଼େ ସୁନ୍ଦର ଅକ୍ଷରରେ ଉତାରିଲେ, ଯୋଉଥିରେ ଖୁସି ହେଇ ରାଧାନାଥ ବାବୁ ସେତେବେଳେ ତାଙ୍କୁ ଗୋପୀନାଥପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରିବା ପାଇଁ ଚାକିରି ଖଣ୍ଡିଏ ଦେଲେ। ଆଉ ଆପଣ ଜାଣନ୍ତି, ଚାକିରି କଲା ପରେ ଆମେ ସବୁ ନିଜର ଉଦର ଭରଣ କହିଲେ କହି, କିନ୍ତୁ ନୀଳମଣି ବିଦ୍ୟାରତ୍ନଙ୍କର ଚାକିରି ଥିଲା ଦାନ ସର୍ବସ୍ୱ। ସେ ପାଉଥିଲେ 5 ଟଙ୍କା ଦରମା। ଗୋଟିଏ ମାସରେ ଦେଖିଲେ ଗୋଟିଏ ପିଲାଟିଏ ସବୁଦିନ ଆସିକି ଦୁଆରେ ବସୁଛି, ବେପାର ବାଣିଜ୍ୟ କରେ, କିନ୍ତୁ ତାର ସମ୍ବଳ ନଥିବାରୁ, ତାର ବୁଦ୍ଧି ଅଛି, ସମ୍ବଳ ନଥିବାରୁ ତାର ଅଗ୍ରଗତି ହେଇପାରୁନି। ତାଙ୍କ ଭିତରେ ଥିଲା ସ୍ପୃହା ଯେ ପରୋପକାର ହେଉଛି ତାଙ୍କର ଜୀବନର ସବୁଠୁ ବଡ଼ ବ୍ରତ, ଯାହାକୁ କବିଶେଖର ଚିନ୍ତାମଣି ଅତି ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ, ଜାଣିଛି ମୁଁ ପର ପାଇଁ ଖୋଲା ତୁମ୍ଭ ଦ୍ୱାର, ଯାଚି ଗୁଞ୍ଜି ବୁଲି କର ପର ଉପକାର। ଆପଣଙ୍କର ଦ୍ୱାରଟା ପର ଉପକାର ପାଇଁ ଏମିତି ଖୋଲା, ଆପଣ ଯାଚି ଗୁଞ୍ଜି, ସିଏ ମାଗୁଛି ନ ମାଗୁଛି, ତାର ଦରକାର ଅଛି କି ନାହିଁ, ଇଏ ଜବରଦସ୍ତି ପର ଉପକାର କରିବାରେ ଏତେ ପ୍ରବଣତା ଏକ ପାଖରେ। ପରୋପକାରର ପ୍ରବଣତା ହିଁ ବିଦ୍ୟାରତ୍ନକୁ ଏଭଳି ଏକ ବ୍ୟକ୍ତିତ୍ୱକୁ ସୃଷ୍ଟି କରିବାର ସହାୟତା ଦେଲା। ସେ ହେଉଛନ୍ତି ରାୟ ବାହାଦୁର ମୋହନ ସୁବୁଦ୍ଧି, ଯିଏ ସାଧାରଣ ତୈଳିକ ପରିବାରର ପିଲା, ବ୍ୟାପାର କରିବାରେ ଏଭଳି ସିଦ୍ଧହସ୍ତ ହେଲେ। ନୀଳମଣି ବିଦ୍ୟାରତ୍ନ 4 ଟଙ୍କା ତାଙ୍କୁ ଦାନ କରିଥିଲେ ନିଜ ଦରମାରୁ। ସେଇ 4 ଟଙ୍କା ପାଇଁ ବଡ଼ 10 ଟଙ୍କା ଆଣିକି ଦେଲେ। ସେଇ 4 ଟଙ୍କାର ଉପଚାର ଆପଣ ଦେଖନ୍ତୁ, ମୋହନ ସୁବୁଦ୍ଧି ରାୟ ବାହାଦୁର ଉପାଧି ଲାଭ କରି ମୋହନ ସୁବୁଦ୍ଧି କଲେଜ ସ୍କୁଲ ବଡମ୍ବା କହିଲେ ମୋହନ ସୁବୁଦ୍ଧି। ଆଉ ଆଜି ଆମ ସହିତ ସୌଭାଗ୍ୟବଶତଃ ବଡମ୍ବାର ମାନ୍ୟବର ବିଧାୟକ ଅଛନ୍ତି। ମୋହନ ସୁବୁଦ୍ଧିଙ୍କୁ ମଣିଷ କରିବା ବିଦ୍ୟାରତ୍ନଙ୍କର ଅବଦାନ ଅତୁଳନୀୟ। କହିଲେ ଏଇଭଳି କେବଳ ଦାନ କରିନାହାନ୍ତି ତାଙ୍କର ଅର୍ଥକୁ, ତାଙ୍କର ବୌଦ୍ଧିକ ଦାନ ମଧ୍ୟ ରହିଛି। କାହା ପାଇଁ? ଆପଣ ଦେଖିବେ, ସେତେବେଳେ ସମ୍ବଲପୁର ହିତୈଷିଣୀ ପତ୍ରିକା, ଯୋଉ ସାପ୍ତାହିକ ପତ୍ରିକା ବାହାରୁଥିଲା, ତା ଭିତରେ ଯୋଉ ଲେଖକମାନେ, ନୂଆ ନବାଗତ ଲେଖକମାନେ, ସେମାନେ ତାଙ୍କର ଆତ୍ମପ୍ରକାଶ କରିବା ପାଇଁ ଯେତେବେଳେ ଚାହୁଁଥିଲେ, ଆପଣଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହେର, ଏପରିକି ବ୍ୟାସ କବି ଫକୀର ମୋହନଙ୍କର ଲେଖାକୁ ମଧ୍ୟ ସେଠି ସ୍ଥାନିତ କରି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଜଣେ ଉଦାର ସମ୍ପାଦକର ଦାୟିତ୍ୱ ନିର୍ବାହ କରିଛନ୍ତି। ଆଜିକାଲି ଆପଣମାନେ ଦେଖନ୍ତୁ, ଖବରକାଗଜକୁ ଲେଖା ଖଣ୍ଡିଏ ପଠେଇଲା ପରେ କେତେ ଥର କହିଲେ ଲେଖାଟିଏ ଛପା ହେଇପାରେ, ନ ହେଇପାରେ। ଆଉ ଆଜି ବି ସେ ପ୍ରକାରର ଦୁର୍ଦ୍ଦଶାକୁ ଆମେ ଅନୁଭବ କଲାବେଳେ, ସେତେବେଳେ ଅଳ୍ପ କିଛି ପତ୍ରିକା ପ୍ରକାଶ ପାଇଲା ବେଳେ ଲେଖକମାନେ ତାଙ୍କର କୃତିକି ପ୍ରକାଶିତ କରିବାର ଯୋଉ ସ୍ପୃହା ରଖିଥାନ୍ତି, ତାକୁ ସାକାର କରିଛନ୍ତି ନୀଳମଣି ବିଦ୍ୟାରତ୍ନ। ଆଉ ଗଙ୍ଗାଧର ମେହେର ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଆଉ ଗଙ୍ଗାଧର ମେହେରଙ୍କର ଯେତେ କାବ୍ୟ ଆପଣଙ୍କର ସେ ରଚନା କରୁଥାନ୍ତି, ଗୋଟିଏ ଗୋଟିଏ ଅଂଶ ସମ୍ବଲପୁର ହିତୈଷିଣୀରେ ପ୍ରକାଶ ପାଏ। ଆଉ ଏଭଳି ତପସ୍ୱିନୀ ମହାକାବ୍ୟକୁ ଯେତେବେଳେ ଗଙ୍ଗାଧର ରଚନା କରୁଥିଲେ, ତାଙ୍କର ପରିଣତ ବୟସରେ ତପସ୍ୱିନୀ ମହାକାବ୍ୟର ଚତୁର୍ଥ ସର୍ଗଟିକି ପଠେଇଥିଲେ ନୀଳମଣି ବିଦ୍ୟାରତ୍ନଙ୍କ ପାଖକୁ। ତାକୁ ଯେତେବେଳେ ପଢିଲେ ନୀଳମଣି ବିଦ୍ୟାରତ୍ନ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ କହି, ଆପଣମାନେ ତାକୁ ଜାଣିଛନ୍ତି। ସେ ଛାନ୍ଦଟିକି ଯେତେବେଳେ ପଢିଲେ ନୀଳମଣି ବିଦ୍ୟାରତ୍ନ କହିଲେ, ହେ ଗଙ୍ଗାଧର, ମୋର ବର୍ତ୍ତମାନର ମତ ତୁମେ ଉତ୍କଳର ନୁହଁ, ଭାରତ ବର୍ଷର ଦ୍ୱିତୀୟ କାଳିଦାସ। ମୋର ଆଉ ଗୋଟିଏ ମତ ଯେ ତୁମ ଭଳି ଏଇଭଳି ଲେଖକ ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଲେଖନ୍ତୁ, ମୋର ବଂଶଧର ମାନଙ୍କର ଆୟୁଷ ତୁମକୁ ଲାଗିଯାଉ। ଇଏ ହେଉଛି ନୀଳମଣି ବିଦ୍ୟାରତ୍ନଙ୍କର ଉକ୍ତି। ଆପଣ ଭାବନ୍ତୁ, ଜଣେ ସମ୍ପାଦକ ସେ ସମୟରେ ଜଣେ ନବାଗତ ଲେଖକକୁ ଏଭଳି ପ୍ରୋତ୍ସାହିତ କରିବାର ଦୃଷ୍ଟାନ୍ତ ଆଜି ସମାଜରେ ଆମେ କଳ୍ପନା କରିପାରିବା କି ନାହିଁ, ଆପଣମାନେ ବିଚାର କରନ୍ତୁ। ତେଣୁ ଗଙ୍ଗାଧରଙ୍କର।